ପ୍ରସ୍ତୁତି ଶେଷ। ଗୁରୁବାର ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗର 30 ଏବଂ ଆସାମର 39 ଆସନରେ ହେବ ଭୋଟିଂ। ଦ୍ବିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 171 ଏବଂ ଆସାମର 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ନନ୍ଦୀଗ୍ରାମ ଉପରେ ସାରା ଦେଶର ନଜର, କାରଣ ଏଠି ମୁହାଁମୁହିଁ ହୋଇଛନ୍ତି ଦୁଇ ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ। ହଟସିଟ୍ ହୋଇଥିବାରୁ ନନ୍ଦୀଗ୍ରାମ ଏବେ ପୋଲିସ ଛାଉଣିରେ ପାଲଟିଛି। ରାସ୍ତାଘାଟ, ଗଳିକନ୍ଦି ସବୁଠି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ସାରା ନନ୍ଦୀଗ୍ରାମରେ ଜାରି ହୋଇଛି 144 ଧାରା। 22 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସରେ ଛାଇ ହୋଇଯାଇଛି ପୁରା ନିର୍ବାଚନ ମଣ୍ଡଳୀ।
Booth ready, polling staff ready, ସୁରକ୍ଷାକର୍ମୀ ବି ରେଡି। ଗୁରୁବାର ହେବାକୁ ଯାଉଛି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହଟସିଟ୍ ନନ୍ଦୀଗ୍ରାମ ସମେତ 30 ଆସନରେ ହେବ ଭୋଟିଂ। ବାଙ୍କୁଡ଼ା, ଦକ୍ଷିଣ 24 ପ୍ରଗଣା, ପୂର୍ବ ଓ ପଶ୍ଚିମ ମେଦିନୀପୁର ଜିଲ୍ଲାରେ ଏସବୁ ନିର୍ବାଚନ ମଣ୍ଡଳୀ ପଡୁଛି। 30ଟି ଆସନ ପାଇଁ ଦୌଡ଼ରେ 171 ଜଣ ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 19 ଜଣ ମହିଳା ଅଛନ୍ତି। ନନ୍ଦୀଗ୍ରାମ ହଟସିଟ୍ ଉପରେ ରହିଛି ସାରା ଦେଶର ନଜର, କାରଣ 2007ରେ ପଶ୍ଚିମବଙ୍ଗ ରାଜନୀତିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ଏଥର ମଧ୍ୟ ସେହିଭଳି କିଛି ଗୁରୁତ୍ୱ ରଖୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କୁ 2011ରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ହିଁ ଏଥର ଉଭୟ ଟିଏମସି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ନନ୍ଦୀଗ୍ରାମ ହିଁ ସ୍ଥିର କରିବ ମମତାଙ୍କ ରାଜନୈତିକ ଭବିଷ୍ୟତ, ଆଉ ନିର୍ଦ୍ଧାରଣ କରିବ ବିଜେପିରେ ଶୁଭେନ୍ଦୁ ଅଧିକାରୀଙ୍କ ମୂଲ୍ୟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ସରିଛି ପ୍ରଚାର। ତେବେ ଶେଷ ମୁହୂର୍ତ୍ତରେ ଉଭୟ ବିଜେପି ଓ ଟିଏମସି କରିଥିଲେ ହାଇ ଅକ୍ଟେନ୍ କ୍ୟାମ୍ପେନ୍। ଠିକ୍ ସେହିଭଳି ନନ୍ଦୀଗ୍ରାମରେ ଭୋଟିଂକୁ ସୁରୁଖୁରୁ କରିବାକୁ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। କେବଳ ନନ୍ଦୀଗ୍ରାମରେ ମୁତୟନ ରହିବେ 22 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ। 22 ଜଣିଆ କ୍ୱିକ୍ ରେସ୍ପନ୍ସ ଟିମ୍ ନନ୍ଦୀଗ୍ରାମ ଉପରେ ରଖିବେ ତୀକ୍ଷ୍ଣ ନଜର। ସେପଟେ ଏଠାରେ ହୋଇଥିବା 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥରେ ଭୋଟିଂ ହେବ ୱେବକାଷ୍ଟିଂ। ନିର୍ବାଚନ ଦିନ ପୂର୍ବରୁ ପୂର୍ବ ମେଦିନୀପୁର ଜିଲ୍ଲାର ନିର୍ବାଚନ ଅଧିକାରୀ ବିଚିତ୍ର ବିକାଶ ରାୟଙ୍କୁ ବଦଳି କରିଦେଇଛନ୍ତି ମୁଖ୍ୟ କମିଶନ। ତାଙ୍କୁ ନିର୍ବାଚନ କାମରୁ ସମ୍ପୂର୍ଣ୍ଣ ଅବ୍ୟାହତି ଦିଆଯାଇଥିବା ବେଳେ ଜଲପାଇଗୁଡ଼ି ସର୍କିଟ ବେଞ୍ଚରେ ଇନ୍ସପେକ୍ଟର ଥିବା ଶୀର୍ଷେନ୍ଦୁ ଦାସ ଦାୟିତ୍ୱ ତୁଲାଇବେ। 34 ବର୍ଷ ହେଲା ନନ୍ଦୀଗ୍ରାମ ଥିଲା ବାମ ଦଳର ଷ୍ଟ୍ରଙ୍ଗ ହୋଲ୍ଡ। 2011ରୁ ଏହା ଟିଏମସି କବ୍ଜାକୁ ଆସିଛି। କିନ୍ତୁ ଏଥର ମମତାଙ୍କ ପୂର୍ବତନ ସହଯୋଗୀ ତଥା ଟିଏମସିର ଟଲ୍ ଫିଗର ଶୁଭେନ୍ଦୁ ଅଧିକାରୀ ବିଜେପିରେ ମିଶିଛନ୍ତି। ଏଠି ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେଉଥିବା ବେଳେ ବାମ ସାମ୍ମୁଖ୍ୟ ପକ୍ଷରୁ ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ମୁଖାର୍ଜୀ।
इस वक्त मैं मौजूद हूं नंदीग्राम में और यहां पर तस्वीरों में आप देख सकते हैं किस तरीके से पैरामिलिट्री फोर्सेस के जवान और चुनाव आयोग के जो लोग हैं वो लगातार यहां पर चेक कर रहे हैं। नंदीग्राम का ये एंट्री पॉइंट है और यहां पर तस्वीरों में आप देख सकते हैं कि यहां पर पैरामिलिट्री फोर्सेस के जवान जो हैं वो किस तरीके से यहां पर चेकिंग कर रहे हैं। चंद घंटे बचे हैं, कल यहां पर चुनाव होने हैं यहां पर। और आप देख सकते हैं जो पुलिस की गाड़ियां भी आ रही है, इस सड़क से जितनी भी गाड़ियां आएंगी उन सभी गाड़ियों को यहाँ पर चेक किया जा रहा है। यहाँ पर तस्वीरों में आप देख सकते हैं कि और इस तरीके से जो पुलिस की गाड़ियां हैं वो लॉ एंड ऑर्डर को मेंटेन करने के लिए हर जगह घूम रही हैं। बाकायदे वीडियोग्राफी भी हो रहा है, यहाँ पर तस्वीरों में आप देख सकते हैं। और ये जो एंट्री पॉइंट है नंदीग्राम का। और देखिए यहाँ पर मैं आपको तस्वीरों के जरिए यहाँ पर दिखाना चाहूंगा, जैसे ये गाड़ी है, गाड़ी का नंबर है WB 30 G 3263। और इस गाड़ी में देखिए बाकायदे इस गाड़ी का नंबर यहाँ पर नोट किया जा रहा है। पूछा जाता है कि क्यों ये एंट्री कर रहे हैं नंदीग्राम में, बाकायदे वीडियोग्राफी किया जा रहा है।
ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39ଟି ଆସନରେ ହେଉଛି ଭୋଟିଂ। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଓ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ହେଉଛି ମୁକାବିଲା। 39ଟି ଆସନରୁ ବିଜେପି 34, କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 6 ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ 4ଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଳବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ହକ୍ ଲସ୍କର। କୋଭିଡ ଗାଇଡଲାଇନ ଅନୁସରଣ କରାଯାଇ ହେବ ଭୋଟିଂ। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ମତଦାନ। Bureau report, News 18 Odia.